ଅକ୍ଷୟ ସେନାପତି, ସମ୍ପାଦକ, ନିଆଳି ପ୍ରେସ୍ କ୍ଲବ।
କ'ଣ କହିବେ, ଆଜି ନିଆଳିକୁ ଏନ୍ଏସି ମାନ୍ୟତା ଦିଆଯାଇଛି, କ'ଣ କହିବେ?
ଦୀର୍ଘ ଦିନ ହେଲା ନିଆଳି ଅଞ୍ଚଳବାସୀଙ୍କ ପକ୍ଷରୁ ସମସ୍ତ ସମାଜସେବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ସମସ୍ତ ରାଜନେତା ସମସ୍ତେ ଦାବି କରି ଆସୁଥିଲେ ନିଆଳିକୁ ଏନ୍ଏସିର ମାନ୍ୟତା ପାଇଁ। ମାନ୍ୟବର ବିଧାୟକ ମଧ୍ୟ ଏଥିପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରିଥିଲେ। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଧାୟକଙ୍କୁ। ଯାହା ହଉ, ଆମ ନିଆଳି ଆଜି ପରିଶେଷରେ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି, ଆମେ ଏନ୍ଏସି ପାଇଛୁ। ବିଶେଷ ବିଶେଷ ଧନ୍ୟବାଦ।
ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ। ମୁଁ ତ ନିଆଳିର ସମସ୍ତ ଅଞ୍ଚଳବାସୀକୁ ସାଧୁବାଦ ଦେବି। ମୁଁ ଆମ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ବିଭିନ୍ନ ସଂଗଠନ ହେଉ, ସାମାଜିକ ସଂଗଠନ ହେଉ, ନିଆଳି ପ୍ରେସ୍ କ୍ଲବ ହେଉ, ରାଜନୈତିକ ଲୋକ ହୁଅନ୍ତୁ, ସମସ୍ତେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ଯାହା ହଉ, ସ୍ଥାନୀୟ ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟା କାମ ଦେଇଛି। ସେ ଯେଉଁ କୁହନ୍ତି, ମୁଁ କଥାରେ କୁହେନି, କାମରେ କରେ। ଯାହା ହଉ, ନିଆଳିକୁ ଆଜି ତାଙ୍କ ଉଦ୍ୟମରେ ଆମର ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଛି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କୁ ଆମେ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ନିଆଳି ପାଇଁ କାମ କରି ଚାଲିଥାନ୍ତୁ ବିଧାୟକ ଯିଏ ମଧ୍ୟ ଏମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ପ୍ରମୋଦ ବାବୁ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ। ନିଆଳି ପାଇଁ ଉନ୍ନତି ଆଉ ଆଗକୁ ଆଗକୁ ଏନ୍ଏସି ଯେଉଁ ଏରିଆରେ ଆମର ଏବେ ସୁଦ୍ଧା ତ ଆମର କେଉଁ ଏରିଆ ଏନ୍ଏସିରେ ଯିବ ତା ଘୋଷଣା କରାଯାଇନି। ଆମେ ନିଶ୍ଚିତ ଆହୁରି ଆଶା ରଖିବା, ସେ ପୁଣି ଚତୁର୍ଥ ଥର ପାଇଁ ବିଧାୟକ ହୁଅନ୍ତୁ। ଆଉ ଯେଉଁ ଏରିଆ ବଞ୍ଚିଯିବ ଏ ଏନ୍ଏସିରୁ ବିଜ୍ଞାପିତ ଅଞ୍ଚଳରୁ, ତାକୁ ପୁଣି ଘୋଷଣା କରିବା ପାଇଁ ସେ ଚେଷ୍ଟିତ ରହିବେ ସବୁବେଳେ। ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ, ଧନ୍ୟବାଦ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଅଶେଷ ଅଶେଷ। ଉଡ଼ା ପକ୍ଷୀ ଆମେ ତ ସାମ୍ବାଦିକ କହିପାରିବାନି କି ଉଡ଼ା ପକ୍ଷୀ କ'ଣ, କାହାକୁ ଆମେ କାହା ବିଷୟରେ ଆମେ କହିପାରିବାନି, କାରଣ ସମସ୍ତେ କହୁଥିଲେ, ଗୋଟେ ପୂର୍ଣ୍ଣଚ୍ଛେଦ ରହୁଥିଲା ସବୁବେଳେ, ବିଧାୟକ କ'ଣ ନିଆଳିର ବିକାଶ କରିଛନ୍ତି। ଇଏ ଆମେ ଉଡ଼ା ପକ୍ଷୀ କଥା କହିବାନି, କାରଣ ଆମେ ଜଣେ ଚତୁର୍ଥ ସ୍ତମ୍ଭ, ଆମେ କାହାକୁ ସମାଲୋଚନା କରିବାନି। ଆମେ ଯାହା ଆଜି ଦେଖୁଛେ ତାହା କହିବା। ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ କଥାରେ ନୁହେଁ, କାମରେ କରିକି ଆଜି ଦେଖାଇଛନ୍ତି। ଆଉ ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ପ୍ରେସ୍ କ୍ଲବ ପକ୍ଷରୁ।